ଦେଖନ୍ତୁ, ଏ ରାସ୍ତା ଉପରେ ମୋର କହିବା କଥା ଗୋଟେ, ତଳ ଦିନରେ ଯେଉଁ କାମ ହେଇଥିଲା ସେଇଟା ମେଟାଲ ନ ଦେଇକିରି ପିଚୁ କରାହେଇଥିଲା। ସମ୍ପୂର୍ଣ୍ଣ ଉଠିଗଲା ପରେ ଅଞ୍ଚଳବାସୀ ବାରମ୍ବାର ଦାବି କଲା ପରେ ଦୀର୍ଘ ବର୍ଷ ପରେ ଏବେ ଆସିକିରି ପୁଣି ଏଇଟା ମେଟାଲରେ ନୂଆରେ ପକେଇଲେ, ତା ଉପରେ ବଜରି ପକେଇଲେ। ପୂର୍ବରୁ ଚିପ୍ସ ପକେଇବା କଥା ପକେଇ ନାହାନ୍ତି, ଖାଲି ସେ ମେଟାଲ ଉପରେ ବଜରି ପକେଇକି ପଳେଇଛନ୍ତି। ଆଉ ଯେଉଁ ପକା ଚାଲିଛି ସେଇଟା ମଧ୍ୟ ଖାଲ ଢେପ ହେଇକିରି ପକେଇଛନ୍ତି, ଯେଉଁଟାକି ସ୍ଥିର ଭାବରେ ଗୋଟେ ଗାଡ଼ିରେ ଜଣେ ମୋଟରସାଇକେଲ ବି ବସିକିରି ଯାଇ ହେବନି। ଏ ପ୍ରକାର ତଳ ଦିନ ଯେମିତି ଖାଲ ଢେପ ଥିଲା, ସେଇଭଳିଆ ଏକା ଦେଖାଯାଉଛି। ଉପରେ ଠିକ୍ ଭାବରେ କାମ କରେଇ ପାରୁନାହାନ୍ତି। ସବୁ ଯାକ ତ କଣ୍ଟ୍ରାକ୍ଟର ମାନଙ୍କୁ ଧରିକିରି ରାଧେ ରାଧେ, ଅଧେ ଅଧେ, ଅଳା ଅଳା ତ ଯେ ଘର କଲେ ଚୂନ ଟିକେ ଲିପିକିରି ପଇସା ନେଉଛନ୍ତି। ଏଇଟା ଏକ୍ଜାକ୍ଟ ସେଇଭଳିଆ ତ ରାସ୍ତା ପିଟାପିଟି ଆଜି ରାସ୍ତା ଗୁଡ଼ାକ ତ ଉପରେ କଲର ଦେଇକିରି ପଇସା ନେଉଛନ୍ତି, ପିଚୁ ଟିକେ ପକେଇ ଦେଇକିରି ପଇସା ନେଉଛନ୍ତି। ସରକାର ବର୍ତ୍ତମାନ ଇଂରେଜ ସରକାର ଯାହା ଥିଲା, ବର୍ତ୍ତମାନ ତାର ସହିତ ସମାନ ହେବା ଗଲାଣି। ସେମାନେ ଯେମିତି ଲୁଟିକିରି ପଇସା ନେଉଥିଲେ ଆମର ଭାରତୀୟ ଲୋକମାନଙ୍କୁ ବେଶୀ ଖଟେଇକିରି, ଠିକ୍ ସେଇଭଳିଆ ଏଇଠି ବାହାନା ଦେଖି ଏଇଟା କରୁଛି, ସେଇଟା କରୁଛି, କାଗଜ ପତ୍ର ସିନା ଚାଲିଛି, କାମଟା ଗାଁ ଗହଳ ଭିତରେ ଠିକ୍ ଭଲସେ ଚାଲିପାରୁନି। ଏଇଟା ହେଉଛି ଦୁଃଖର ବିଷୟ।
ଯେତେବେଳେ ଆପଣଙ୍କ ଗାଁରେ ଯୋଉ ରାସ୍ତା କାମଟି ଆରମ୍ଭ ହେଲା, ଯୋଉ ରାସ୍ତା କଦର୍ଯ୍ୟ ମାନରେ କାମ ହେଇଛି, ଏ ବିଷୟ ଆପଣ ତାଙ୍କ କଣ୍ଟ୍ରାକ୍ଟରକୁ କିଛି ଆପଣ ଅଭିଯୋଗ ରଖିଥିଲେ କି?
ହଁ, ସେ ଆସିଲା ବେଳକୁ ଆମେ ଯେତେବେଳେ କହିଲୁ, ଏଇଟା ଏମିତି କ'ଣ କରୁଛୁ, ଭଲରେ ଇଏ କର, ଯୋଉଟାକି ଲେଭେଲ ହବ, ଏ ଖାଲ ଢେପରେ ଟିକେ ଭଲ କି ବଜରି ପକାଅ ବୋଲି କୁହାହେଲା ସେମାନଙ୍କୁ। ହଁ ଆଜ୍ଞା, ଏଇଟା ବର୍ଷା ହେଲେ ଏଇଟା ଏମିତି କରିଦେଉଛୁ, ଆଉ ପରେ ଆସିଲେ ଆମେ ସବୁ ଠିକ୍ କରିଦେବୁ, ଆଉ ଥରେ ଏଇଟା ପୁନର୍ବାର କାମ ହବ ଇତ୍ୟାଦି କହିଲେ। ଆମେ ଆଉ କ'ଣ ଜାଣିଛୁ ତାଙ୍କର କି ପ୍ରକାର ଦେଇ ଏଇଟା ଏଷ୍ଟିମେଟ୍ କରିକି ତାକୁ ଦେଇଛି।
ହେଲେ ମଧ୍ୟ ଆମର କମ୍ପ୍ଲେନ୍ ଯେକୌଣସି ଲୋକ ଶୁଣୁନାହାନ୍ତି। କାମ ଭଲ ହେଇଛି ଆଉ ଏମିତି କାମ ହବ ବୋଲି କରିଛନ୍ତି, କିନ୍ତୁ ଏ କାମ କେମିତି ହେଇଛି ଆଜ୍ଞା, ଆପଣ ଦେଖନ୍ତୁ ନିଜ ଆଖିରେ। ଏ କାମ ଯେଉଁ ପ୍ରକାର ହେଇଛି, ଲାତ ମାରିଲେ ଉଡ଼ି ଯାଉଛି କିଛିଟା, କିନ୍ତୁ କାମ
ଆଜ୍ଞା, ଆମେ ଯୋଉ କହିଲୁ, ସେମାନେ କହିଲେ ଆମକୁ ରାସ୍ତାରେ କ'ଣ ଭାତ ଖାଇବ କି, ତ ରାସ୍ତା ଚାଲିବ ବୋଲି କହିଲେ। ଆମେ ଅଭିଯୋଗ କ'ଣ କହିବୁ? ଆପଣଙ୍କୁ କହିଲେ ସୁପରଭାଇଜର ରାସ୍ତାରେ କ'ଣ ଭାତ ଖାଇଦେଇକି ରାସ୍ତା ତ ଚାଲିବେ, ଏବେ ଯେତେ କ'ଣ ଆମକୁ ଅଭିଯୋଗ କରୁଛନ୍ତି କହିଲେ, ଆମେ ଆଉ କ'ଣ କହିବୁ ସେମାନଙ୍କୁ?
ଆଗକୁ କେମିତି ଥିଲା ରାସ୍ତା, ବର୍ତ୍ତମାନ ନୂଆ ରାସ୍ତା?
ଆମେ ତ କହିଲୁ ରାସ୍ତାଟା ହଉଛି, ଆଉ ଟିକେ ଭଲ ହଉ, ଆଉ ଆମ ଯୋଉ ଗଭର୍ଣ୍ଣମେଣ୍ଟ ଟଙ୍କା ଖର୍ଚ୍ଚ କରୁଛି, ଆମେ ଟିକେ ସେଫ୍ ହଉ ବୋଲି। ଏମାନେ କହିଲାକୁ ତମେ ରାସ୍ତାରେ ଭାତ ଖାଇବ କି, ତମେ ତ ଚାଲିବ ଏମିତି କହିଲେ। ଆଉ କିଛି କହିଲୁନୁ ଆମେ। ନୂଆ ରାସ୍ତା ଅପେକ୍ଷା ଆମର ପୁରୁଣା ଯୋଉ ଥିଲା ସେଇଟା ଭଲ ଥିଲା। ଏଇଟା ଉଠି ଯାଉଛି, ଲାତ ମାରିଲେ ଉଠି ଯାଉଛି, ଗଲା ବେଳେ ପୁରା ଛେଚୁଛି, ଖାଲି ବାଇକ୍ ଯାକ ଛେଚୁଛି। ଆଉ ଏମିତି ରୋଗିଆ ମାକୁ ନେଲେ ସିଏ ଆଉ ନେଇପାରି ହବ ନାହିଁ, ଏମିତି ଅବସ୍ଥାରେ କରିଛନ୍ତି। ତେଣୁ ଆମେ ଅଭିଯୋଗ କରୁଛୁ।